ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ କୁସୁପୁର ବିଦ୍ୟାପୀଠ ପରିସରରେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଜୟନ୍ତୀ ଉପଲକ୍ଷେ ଏକ ସାରସ୍ୱତ ସଭା ଅନୁଷ୍ଠିତ ହୋଇଛି। ଆଇନଜୀବୀ ଶିବନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦାନ କରି ପୂଜ୍ୟ ପୂଜାକୁ ସମ୍ମାନ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଉଜ୍ଜୀବିତ କରି ରଖିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସୁନାମଧନ୍ୟ ବିଧାୟକ ପ୍ରତାପ ଜେନାଙ୍କ ପ୍ରୟାସ ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ପ୍ରକାଶ କରିବା ସହିତ ପଲ୍ଲିକବି ନନ୍ଦକିଶୋର ବଳ କୁସୁପୁର ମାଟିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷ ପାଇଁ ତାଙ୍କର ଗ୍ରାମୀଣ ଦୃଶ୍ୟର ପ୍ରକୃତ ଚିତ୍ର ଏବେ ବି ନାଚି ଉଠୁଛି ସଭିଙ୍କ ହୃଦୟରେ, ଯାହାକି ଏହି ମାହାଙ୍ଗା ମାଟିର ନାମକୁ ଗୌରବାନ୍ୱିତ କରିପାରିଛି। ସେହିପରି ଭାବେ ବରେଣ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମହାନ ସାରସ୍ୱତ ପଲ୍ଲିକବି ନନ୍ଦକିଶୋର ବଳଙ୍କ ଜୟନ୍ତୀ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ଏକ ପ୍ରେରଣା ଏବଂ ଉତ୍ସାହ ସୃଷ୍ଟି କରିବା ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଶିକ୍ଷାବିତ୍ ଶରତ କୁମାର ସାମଲ, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ସରପଞ୍ଚ ମମତା ସାହୁ, ସମାଜସେବୀ ଅନିଲ ଜେନା, ସମବାୟ ସମିତି ସଭାପତି ପ୍ରଶାନ୍ତ କୁମାର ରାଉତରାୟ, ବ୍ଲକ ପଞ୍ଚାୟତ ସମିତି ସଭ୍ୟ ମେନକା ଦାସ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ହେମନ୍ତ ଦାସ, ଶିବାନନ୍ଦ ଜେନା, ପ୍ରଧାନ ଶିକ୍ଷକ ରଞ୍ଜନ କରଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କଳାକାର, କବି, ସାହିତ୍ୟିକ, ଗୀତିକାର, ଗ୍ରାମବାସୀ ବୃନ୍ଦ ଯୋଗଦାନ କରିଥିଲେ।
କି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁ କୁସୁପୁରରେ ଏବଂ ଆସନ୍ତାକାଲି ମଧ୍ୟ ଆମେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କର ଶ୍ରାଦ୍ଧ ଉତ୍ସବ ଆସନ୍ତାକାଲି ମଧ୍ୟ ଏହି କୁସୁପୁର ଗାଁରେ ପାଳନ କରିବା ପାଇଁ ଯାଉଛୁ। କୁସୁପୁର ଗାଁ ହେଉଛି ଏପରି ଗୋଟିଏ ଗାଁ, ଯେଉଁ ଗାଁ ଅନେକ ବରପୁତ୍ରମାନଙ୍କୁ ଜନ୍ମ ଦେଇଛି। ତା ଭିତରୁ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ ହେଉଛନ୍ତି ଅନ୍ୟତମ ଏବଂ ତା ଭିତରୁ କିଟ୍ର ଯିଏ ଫାଉଣ୍ଡର ପ୍ରଦ୍ୟୁମ୍ନ ବଳ, ପୂର୍ବତନ ସାଂସଦ, ସେ ମଧ୍ୟ ଏଇ ଗାଁର। ଏ ଗାଁ ଅନେକ ସାହିତ୍ୟିକମାନଙ୍କୁ ଜନ୍ମ ଦେଇଛି ଏବଂ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ପ୍ରଭାବ ଆଗାମୀ ପିଢ଼ି ଉପରେ ରହୁ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ତାଙ୍କର ଜୟନ୍ତୀରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଗାମୀ ଦିନରେ ଆମ ନୂଆ ପିଢ଼ିମାନଙ୍କ ମନ ଭିତରେ ଏ ପ୍ରେରଣା ଆଣୁ, ତାଙ୍କ ମନ ଭିତରେ ଗୋଟିଏ ପ୍ରେରଣା ସୃଷ୍ଟି ହଉ, ଯାହାଫଳରେ କି ଆମ ପିଲାମାନେ ଆହୁରି ଆଗକୁ ବଢ଼ିବା ପାଇଁ ସକ୍ଷମ ହେଇପାରିବେ।
ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏକ ସାରସ୍ୱତ ସଭା କୁସୁପୁରରେ ଅନୁଷ୍ଠିତ ହେଇଛି। ଯଦିଓ ଏହା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଟକ ଜିଲ୍ଲାରେ ଅବସ୍ଥିତ, କିନ୍ତୁ ମୁଁ ଯାଜପୁର ସାଂସଦ ଭାବରେ ଏଠି ମୁଁ ଆଟେଣ୍ଡ କରିଛି, କାରଣ କଟକ ଜିଲ୍ଲା ମୋର ଜନ୍ମଭୂମି ହେଲେ ଯାଜପୁର ମୋର କର୍ମଭୂମି। ଜନ୍ମଭୂମି ଏବଂ କର୍ମଭୂମିର ସଂଯୋଗ ସ୍ଥଳ ହେଲା କୁସୁପୁର। ମୁଁ ତେଣୁ ଏଠି ଆସିକି ବହୁତ ଆନନ୍ଦିତ ହେଇଛି। ଧନ୍ୟବାଦ ଦେବି ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ସମସ୍ତ ପଞ୍ଚାୟତବାସୀଙ୍କୁ, ସମସ୍ତ ନେତୃବୃନ୍ଦକୁ ଯେ ମୋତେ ଏଠି ଆସିବାକୁ ସୁଯୋଗ ଦେଲେ। ପଲ୍ଲୀକବି ନନ୍ଦକିଶୋର ବଳ ସେ ଜଣେ ଅନନ୍ୟ ପ୍ରତିଭା, ଓଡ଼ିଶା ଭାଷା ସାହିତ୍ୟର ଜଣେ। ସେ ତାଙ୍କ ଲେଖନୀ ମୁନରୁ, ତାଙ୍କ ସୃଜନୀ ଯୋଗୁଁ ବିଭିନ୍ନ କବିତା ସେ ରଚନା କରିଛନ୍ତି, ଯେମିତି ନିର୍ଝରିଣୀ ହଉ, ତରଙ୍ଗିଣୀ, ଶର୍ମିଷ୍ଠା, ନିର୍ମାଲ୍ୟ ଏବଂ ଛୋଟ ପିଲାଙ୍କ ପାଇଁ ନାନାବାୟା ଗୀତ ଏବଂ ଉପନ୍ୟାସ କନକଲତା, ଲକ୍ଷ୍ମୀ, ଏପରି ବହୁତ ଉପନ୍ୟାସ ଏବଂ କବିତା ରଚନା କରିଛନ୍ତି। ଏବଂ କୁସୁପୁରରେ ମୁଁ ଶୁଣିଛି ଏବଂ ଜାଣିଛି ମଧ୍ୟ ଯେ ଏଠି ଏତେ ଜ୍ଞାନ, ଏଠି ଏତେ ଜ୍ଞାନୀମାନଙ୍କର ଜନ୍ମ ଏଇ ସ୍ଥାନରେ ହେଇଛି। ତେଣୁ ନିଶ୍ଚୟ ମୁଁ ପିଲାମାନଙ୍କୁ ଏବଂ ସମସ୍ତଙ୍କୁ ମୋର ନିଶ୍ଚୟ ଏଇ ଆଶା ବିଶ୍ୱାସ ରହିବ ଯେ ସେମାନେ ଯୋଉ ପଥ ଦେଖାଇ ଚାଲିଛନ୍ତି, ଆମେ ସମସ୍ତେ ତାହା ପାଳନ କରିବା, ସେଇଥିରେ ବ୍ରତୀ ହେବା ଏବଂ ଆମ ପିଲାମାନେ ଏମିତି ଭାଷା, ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ଉଜ୍ଜୀବିତ କରିବେ, ଆମ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ଏବଂ ଅଧିକ ଗୌରବାନ୍ୱିତ କରିବେ ବୋଲି ମୋର ବିଶ୍ୱାସ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।